ଗୀତା ମାନବ ସମାଜ ପାଇଁ ଅମୂଲ୍ୟ ସମ୍ପଦ। ରାଜ୍ୟସ୍ତରୀୟ ଗୀତା ଜ୍ଞାନ ଯଜ୍ଞ। ରଘୁନାଥପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁରଠାରେ ଗୀତା ଜ୍ଞାନ ଯଜ୍ଞ କମିଟି ପକ୍ଷରୁ 39ତମ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ପ୍ରଫେସର ଶରତ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୀତାର ତତ୍ତ୍ୱ କିପରି ମଣିଷକୁ ଦିଗ୍ଦର୍ଶନ ଦିଏ ସେ ସମ୍ପର୍କରେ ଆଲୋଚନା କରିବା ସହିତ ଗୀତା ମାନବ ସମାଜ ପାଇଁ ଅମୂଲ୍ୟ ସମ୍ପଦ ବୋଲି ମତବ୍ୟକ୍ତ କରିଥିଲେ। ବକ୍ତା ଭାବେ ଶ୍ରୀମଦ୍ ଭଗବତ ଗୀତା ବିଦ୍ୟାଳୟର ପ୍ରତିଷ୍ଠାତା ଗଦାଧର ମହାରଣା ଓ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନ ଆଗାମୀ ଓଡ଼ିଶାର ପ୍ରତିଷ୍ଠାତା ବିଜୟ କୁମାର ସ୍ୱାଇଁ ଯୋଗଦେଇ ଗୀତାର ମାହାତ୍ମ୍ୟ ଓ ଶ୍ରବଣ ପଠନ ଦ୍ୱାରା ମାନବ ସମାଜ ଉପରେ କିପରି ସୁପ୍ରଭାବ ପକାଉଛି ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଗୀତା ବିଦ୍ୟାଳୟର ସଭାପତି ସୁମିତ୍ରା ଆଚାର୍ଯ୍ୟ ପୌରୋହିତ୍ୟ କରିଥିବା ବେଳେ କମିଟିର ଆବାହକ ରବିସୂର୍ଯ୍ୟ ସ୍ୱାଇଁ ସ୍ୱାଗତ ଭାଷଣ ଓ ସଂଯୋଜକ ଅଜୟ କୁମାର ସ୍ୱାଇଁ ସଞ୍ଚାଳନ କରିଥିଲେ। ଏଥିରେ ଗୁରୁଜୀ ପଦ୍ମନାଭ ସ୍ୱାଇଁ, ବ୍ରଜକିଶୋର ମହାନ୍ତି, ଡକ୍ଟର ସୁଶୀଲ କୁମାର ମହାପାତ୍ର, ଗୁରୁମା ମଞ୍ଜୁଳା ମଞ୍ଜରୀ ପଟ୍ଟନାୟକ, ସନ୍ଧ୍ୟାରାଣୀ ବରା ପ୍ରମୁଖ ଯୋଗଦେଇ ଭାଗବତ ଗୀତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ଗୀତା ବିଦ୍ୟାଳୟର ସମସ୍ତ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କୃଷ୍ଣାୟ ନମୋ ନମଃ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।